ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ
ନାରାୟଣଂ ନମସ୍କୃତ୍ୟ
ନାରାୟଣଂ
ନରଂ ଚୈବ ନରୋତ୍ତମಂ
ନରୋତ୍ତମಂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ଦେବୀଂ ସରସ୍ୱତୀଂ ବ୍ୟାସଂ
ତତୋ ଜୟମୁଦୀରୟେତ୍।
ତତୋ ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ ପୁଣ୍ୟଶ୍ରବଣକୀର୍ତ୍ତନା ହୃଦ୍ୟନ୍ତଃସ୍ଥौ ହି ଭଦ୍ରାଣି ବିଧୁନୋତି ସୁହୃତ୍ସତାम्। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣାୟ ବାସୁଦେବାୟ
କୃଷ୍ଣାୟ
ଦେବକୀ ନନ୍ଦନାୟ ଚ
ନନ୍ଦନାୟ
ନନ୍ଦଗୋପକୁମାରାୟ
ନନ୍ଦଗୋପକୁମାରାୟ
ଗୋବିନ୍ଦାୟ ନମୋ ନମଃ।
ଗୋବିନ୍ଦାୟ
ନୀଳାଚଳ ନିବାସାୟ
ନୀଳାଚଳନିବାସାୟ
ନିତ୍ୟାୟ ପରମାତ୍ମନେ
ପରମାତ୍ମନେ
ବଳଭଦ୍ର ସୁଭଦ୍ରାଭ୍ୟାಂ
ବଳଭଦ୍ରାଭ୍ୟାಂ
ଜଗନ୍ନାଥାୟ ତେ ନମଃ। ନୀଳାଚଳ ନିବା ହେଇଗଲା। ଜୟ ଶ୍ରୀକୃଷ୍ଣ ଚୈତନ୍ୟ
ଜୟ ଶ୍ରୀକୃଷ୍ଣ
ପ୍ରଭୁ ନିତ୍ୟାନନ୍ଦ
ପ୍ରଭୁ
ଶ୍ରୀ ଅଦ୍ୱୈତ ଗଦାଧର
ଶ୍ରୀ
ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ।
ଆଦି
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ। ଆଜି ଆମେ କେତେ ଶ୍ଲୋକ କରିବା? 25 ନା? ନାଇଁ, 24ର ବ୍ୟାଖ୍ୟା କାଲି କରାହେଇଥିଲା କି ନାଇଁ? ବ୍ୟାଖ୍ୟା ତ କରା। ହରେ କୃଷ୍ଣ। ହଁ, 24, 25 ନମ୍ବର ଶ୍ଲୋକ କରିବା। ହରେ କୃଷ୍ଣ। ଅଣ୍ଡକୋଶେ ଶରୀରେସ୍ମିନ୍ ସପ୍ତାବରଣ ସଂଯୁତେ ବୈରାଜଃ ପୁରୁଷୋ ଯୌସୌ ଭଗବାନ ଧାରଣାଶ୍ରୟଃ।
ଭଗବାନ।
ହରେ କୃଷ୍ଣ।
ହରେ କୃଷ୍ଣ। ଅନୁବାଦ। 500 କୋଟି ଯୋଜନ ପ୍ରମାଣ ବ୍ରହ୍ମାଣ୍ଡ ରୂପ ବିରାଟ ଦେହ ପୃଥିବୀ ତେଜ, ପୃଥିବୀ, ଜଳ, ତେଜ, ବାୟୁ, ଆକାଶ, ଅହଙ୍କାର ଓ ମହତ୍ତତ୍ଵ ସପ୍ତ ଆବରଣ ଦ୍ୱାରା ଆବୃତ। ଏହାର ମଧ୍ୟବର୍ତ୍ତୀ ଜୀବ ଜିଅନ୍ତା ଭଗବାନ ବିରାଟ ପୁରୁଷ ହିଁ ଧାରଣାର ଆଶ୍ରୟ ସ୍ୱରୂପ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଭଗବାନଙ୍କର ବିବିଧ ରୂପ ରହିଛି ଏବଂ ସମସ୍ତ ରୂପର ମୂଳ ହେଉଛନ୍ତି ଭଗବାନ କୃଷ୍ଣ। ଭଗବତ ଗୀତାରେ ଭଗବାନ କହିଛନ୍ତି ସମସ୍ତଙ୍କର ଉତ୍ସ ସିଏ ହେଉଛନ୍ତି ପରମ ପୁରୁଷ, ସିଏ ହେଉଛନ୍ତି ପରମ ବୀର୍ଯ୍ୟ ପ୍ରଦାୟକ ଏବଂ ସିଏ ହେଉଛନ୍ତି ପରମ ପିତା। ସିଏ ହେଉଛନ୍ତି ସଚ୍ଚିଦାନନ୍ଦ ଅଦ୍ୱୈତ ସତ୍ୟ ଶ୍ରୀକୃଷ୍ଣ। ସେ କ'ଣ କରିଥାନ୍ତି ନା ତା ନିଜର ମାୟା ଶକ୍ତି ଦ୍ୱାରା ବିଭିନ୍ନ ସ୍ଥାନରେ ନିଜକୁ ବିସ୍ତାରିତ କରିଥାନ୍ତି। ଏବଂ ଆମେ ଆଗରୁ ମଧ୍ୟ ଏହା ଜାଣିଥିଲେ, ଯେମିତି ସୂର୍ଯ୍ୟରଶ୍ମି ପ୍ରତି ପାଣି ହାଣ୍ଡିରେ ସୂର୍ଯ୍ୟଙ୍କର ପ୍ରତିଫଳନ ଦେଖାଗଲେ ମଧ୍ୟ ସୂର୍ଯ୍ୟଙ୍କର କୌଣସି ଯେଉଁ ପ୍ରକାର ରଶ୍ମିର କ୍ଷୟ ହୋଇନଥାଏ, ସେ ପ୍ରକାର ଭଗବାନ ମଧ୍ୟ ପ୍ରତ୍ୟେକ ଆତ୍ମା ପ୍ରତି ଜୀବରେ ବା ପ୍ରତି ବ୍ରହ୍ମାଣ୍ଡରେ ପରମାତ୍ମା ରୂପରେ ରହିଲେ ମଧ୍ୟ ଭଗବାନଙ୍କର ଶକ୍ତି କୌଣସି ପ୍ରକାର କ୍ଷୀଣ ନଥାଏ। ନିଜର ଶକ୍ତି ବଳରେ ସିଏ କ'ଣ କରିଥାନ୍ତି, ସମସ୍ତଙ୍କ ଠାରେ ପରିପ୍ରକାଶ ହୋଇଥାନ୍ତି। ଇଏ ହେଉଛି ତାଙ୍କର ଦିବ୍ୟ ଶକ୍ତି। ଭଗବାନ ଭଗବତ ଗୀତାରେ ଏହା କହିଛନ୍ତି ଯେ ଯେତେବେଳେ କି ସେ ନିଜର ବିଶ୍ୱରୂପ ପ୍ରଦର୍ଶନ କରିଛନ୍ତି ଏକାଦଶ ଅଧ୍ୟାୟରେ, ଯେଉଁମାନେ ଭଗବାନଙ୍କୁ ବୁଝନ୍ତି ନାହିଁ, ଭଗବାନ ହିଁ ସମସ୍ତ ଉତ୍ସ, ଭଗବାନ ହିଁ ପରମେଶ୍ୱର, ପରମ ପିତା, ପୁରୁଷୋତ୍ତମ, ସେମାନଙ୍କ ପାଇଁ ଭଗବାନ ହେଉଛନ୍ତି ପରିବ୍ୟାପ୍ତ। ସବୁଠାରେ ଭଗବାନ ପରିବ୍ୟାପ୍ତ ହୋଇ ରହିଛନ୍ତି। ଏହି ପ୍ରକାର ଭାବରେ ସେମାନେ କ'ଣ କରିଥାନ୍ତି ନା ନିଜର ଆଧ୍ୟାତ୍ମିକ ବଳକୁ ବା ଆଧ୍ୟାତ୍ମିକ ଶକ୍ତିକୁ ତିଆରି କରିଥାନ୍ତି। ଏବଂ ଯେତେବେଳେ ସେମାନେ ଜାଣିପାରିଥାନ୍ତି ଯେ ଭଗବାନ ହେଉଛନ୍ତି ପରମକୃଷ୍ଣ, ଧୀରେ ଧୀରେ ତାଙ୍କର ଭଗବାନଙ୍କର ସହିତ ପ୍ରେମ ହୋଇଥାଏ। ଯେମିତି ଆଉ ଗୋଟିଏ ଆମେ ଅର୍ଜୁନଙ୍କ କଥା ନେବା। ଅର୍ଜୁନ ଦ୍ରୋଣ ପଚାରୁଛନ୍ତି ସମସ୍ତଙ୍କୁ ଯେ ଗୋଟେ ଗଛ ଅଛି, ଗୋଟେ ଉଦ୍ୟାନ ଭିତରେ ଗୋଟେ ଗଛ ଥିଲା, ସେ ଗଛରେ ଗୋଟେ ପକ୍ଷୀ ବସିଥିଲା। ତ ଦ୍ରୋଣ କ'ଣ କରିଛନ୍ତି, ସମସ୍ତଙ୍କୁ କହିଛନ୍ତି ସବୁ ଶିଷ୍ୟମାନଙ୍କୁ ଯେ ତୁମେ ପକ୍ଷୀକି ଲାଖ କର। କିଏ କହିଲା ମୋତେ କେବଳ ଉଦ୍ୟାନ ଦେଖାଯାଉଛି, କିଏ କହିଲା ମୋତେ ବୃକ୍ଷ ଦେଖାଯାଉଛି, କିଏ କହିଲା ମୋତେ ପକ୍ଷୀ ଦେଖାଯାଉଛି। କିନ୍ତୁ ଅର୍ଜୁନ କହିଲେ ମୋତେ ପକ୍ଷୀର ଚକ୍ଷୁ ହିଁ ଦେଖାଯାଉଛି। ଏଥିରୁ ଆମେ ଜାଣିପାରିବା ଯେ ଦୃଷ୍ଟିର ଯେଉଁ ତୀକ୍ଷ୍ଣତା ଯେତେ ଦୂର ଯାଏଁ ବଢ଼ି ବଢ଼ି ଯିବ, ଆମେ କ'ଣ କରିବା ନା ଭଗବାନଙ୍କର ପରିବ୍ୟାପ୍ତ ରୂପରୁ ଭଗବାନ ସ୍ୱୟଂ ଭଗବାନଙ୍କ ନିକଟରେ ପହଞ୍ଚି ପାରିବା। ଇଏ ହେଉଛି ଆଧ୍ୟାତ୍ମିକ ଶକ୍ତିର ପରିପୂର୍ଣ୍ଣତା ସ୍ଥାନ, ଯେତେବେଳେ କି ଆମେ ଭଗବାନଙ୍କର ସେହି ସଚ୍ଚିଦାନନ୍ଦ ବିଗ୍ରହ ରୂପରେ ପହଞ୍ଚି ପାରିବା। ଆମେ ଦେଖୁଛେ ଯେ ସୂର୍ଯ୍ୟ ମାନେ ପୁରା ସବୁ ମାନେ ବ୍ରହ୍ମାଣ୍ଡକୁ ପୁରା ବିସ୍ତାରିତ ହେଇ ରହିଛନ୍ତି, ଅର୍ଥାତ୍ ବ୍ରହ୍ମାଣ୍ଡର ଆକାରଠୁ ସୂର୍ଯ୍ୟଙ୍କର ଆକାର ଆମେ ଜାଣିଛେ ଯେଉଁ ପ୍ରକାର ଭାବରେ ଅଦୃଶ୍ୟ ମାନେ ଅଲଗା ଅଟେ। ବିଭିନ୍ନ ବ୍ରହ୍ମାଣ୍ଡ କ'ଣ ହେଇଛି ନା ପଞ୍ଚତତ୍ତ୍ୱ, ଯାହାକି ଭୂମି, ଜଳ, ତେଜ, ବାୟୁ, ଆକାଶ ଏବଂ ମନ, ବୁଦ୍ଧି, ଅହଙ୍କାର ମହତତ୍ଵ, ଏଇସବୁ ନେଇ ତିଆରି ହୋଇଛି ଜୀବ। 24ଟା ତତ୍ତ୍ୱ ଆମେ ଜାଣିଛେ। 5ଟା ହେଲା ଏଇ ଯେଉଁ ପଞ୍ଚତତ୍ତ୍ୱ, ତାପରେ 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ ଏବଂ ମନ, ବୁଦ୍ଧି, ଅହଙ୍କାର ଆଉ ମହତ୍ଵ, ଆଉ ପଞ୍ଚତତ୍ତ୍ୱର ଗୁଣ ଯେମିତିକି ରସ, ରୂପ, ଗନ୍ଧ, ସ୍ପର୍ଶ, ଏସବୁ। ତ ଏଇ ପ୍ରକାର 24 ତତ୍ତ୍ୱରେ ସମସ୍ତ ଜୀବ ଗଠିତ ହୋଇଥାନ୍ତି ଏବଂ ସେମାନେ ଯେହେତୁ ଭଗବାନଙ୍କର ଦ୍ୱାରା ନିର୍ମିତ ହୋଇଛନ୍ତି ବା ଭଗବାନଙ୍କର ସଂକେତରେ ସେମାନେ ତିଆରି ହୋଇଛନ୍ତି, ଭୌତିକ ପ୍ରକୃତିରେ ତିଆରି ହୋଇଛନ୍ତି, ସେମାନେ କ'ଣ କରିଥାନ୍ତି? ସଦାବେଳେ ଭଗବାନଙ୍କ ଉପରେ ହିଁ ନିର୍ଭର କରିଥାନ୍ତି ଏବଂ ଭଗବାନଙ୍କ ଦ୍ୱାରା ହିଁ ସଦାବେଳେ ପାଳିତ ହୋଇଥାନ୍ତି। ଯେଉଁମାନେ ମୂର୍ଖ, ଅଜ୍ଞାନ, ସେମାନେ କ'ଣ କରନ୍ତି ନା ନିଜକୁ କର୍ତ୍ତା ହିସାବରେ ଗ୍ରହଣ କରିଥାନ୍ତି ଯେ ମୁଁ ହିଁ ସବୁକିଛି କରୁଛି। କିନ୍ତୁ ପ୍ରକୃତରେ ସେମାନେ ସଦାସର୍ବଦା ଭଗବାନଙ୍କ ଦ୍ୱାରା ପାଳିତ ହୋଇଥାନ୍ତି ଏବଂ ଭଗବାନଙ୍କ ଦ୍ୱାରା ସଂରକ୍ଷିତ ମଧ୍ୟ ହୋଇଥାନ୍ତି। ଏଇ ଯେଉଁ ବ୍ରହ୍ମାଣ୍ଡ, ଇଏ ହେଉଛି ଗୋଟିଏ ଅଣ୍ଡାକୃତି। ଇଏ ଅଣ୍ଡାକୃତି ଯାହାର ବ୍ୟାସ ପ୍ରାୟ 500 କୋଟି ଯୋଜନ, ବା ଯାହାକୁ ଯଦି ଆମେ କାଲକୁଲେସନ୍ କରିବା 4000 କୋଟି ମାଇଲ ପାଖେ ଏମିତି ରୁ ଅଧିକା ଆସେ। ତ ସିଏ ଏଇ ବ୍ରହ୍ମାଣ୍ଡରେ 75 ଭାଗ, 70ରୁ 75 ଭାଗ ସମ୍ପୂର୍ଣ୍ଣ ରୂପେ ଜଳ, ବାକି ଯାହା ରହିଲା ସିଏ ହେଲା ଅନ୍ଧକାରମୟ। ଏବଂ ସେଇ ଅନ୍ଧକାରମୟକୁ ସୂର୍ଯ୍ୟଚନ୍ଦ୍ର ଆଲୋକିତ କରନ୍ତି ଏବଂ ସେଠାରେ ମନୁଷ୍ୟ ବାସ କରିଥାଏ। ଏଇସବୁ ବ୍ରହ୍ମାଣ୍ଡ କେମିତି ସୃଷ୍ଟି ହୋଇଥାଏ ନା ଯେତେବେଳେ ଭଗବାନ କୃଷ୍ଣ ସୃଷ୍ଟିର ରଚନା କରିବାର ସମୟ ରହିଥାଏ, ସେତେବେଳେ ସେ କ'ଣ କରିଥାନ୍ତି? ମହାବିଷ୍ଣୁ ହୋଇଥାନ୍ତି, ଯାହାକୁ କାରଣୋଦକଶାୟୀ ବିଷ୍ଣୁ ବୋଲି କୁହାଯାଏ। ସିଏ କାରଣ ସମୁଦ୍ର ଗର୍ଭରେ ଶୟନ କରିଥାନ୍ତି ଏବଂ ତାଙ୍କର ଯେଉଁ ନିଶ୍ୱାସ ପ୍ରଶ୍ୱାସ, ସେଇ ନିଶ୍ୱାସ ପ୍ରଶ୍ୱାସ ଯେତେବେଳେ କି ଭିତରକୁ ଯାଇଥାଏ, ନିଶ୍ୱାସ ଯାଇଥାଏ, ସେତେବେଳେ କ'ଣ ହେଇଥାଏ ନା ନିଜର ଯେଉଁ ଶରୀରର ଲୋମକୂପରୁ ବିଭିନ୍ନ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥାଏ ଏବଂ ପ୍ରତ୍ୟେକ ବ୍ରହ୍ମାଣ୍ଡରେ ଗର୍ଭୋଦକଶାୟୀ ବିଷ୍ଣୁ ପରମାତ୍ମା ରୂପରେ ବିଜେ କରିଥାନ୍ତି ଏବଂ ଗର୍ଭୋଦକଶାୟୀ ବିଷ୍ଣୁ ଗର୍ଭୋଦକ ସମୁଦ୍ରରେ ଶୟନ କରିଥାନ୍ତି ଏବଂ ମାତା ଲକ୍ଷ୍ମୀଙ୍କର ସେବା ପାଉଥାନ୍ତି ଏବଂ ସୃଷ୍ଟି ଜୀବର ରଚନା କରିବା ପାଇଁ ସେ କ'ଣ କରିଥାନ୍ତି ନା ନିଜର ନାଭି ଗର୍ଭରୁ ବ୍ରହ୍ମାଙ୍କୁ ସୃଷ୍ଟି କରିଥାନ୍ତି। 14 ଲୋକ, 14 ଲୋକର ଉପରେ ସ୍ୱୟଂ ବ୍ରହ୍ମା ବା ବ୍ରହ୍ମଲୋକ ଉପସ୍ଥିତ ରହିଥାଏ ଏବଂ ବ୍ରହ୍ମା ଭଗବାନଙ୍କୁ ସ୍ମରଣ କରିଥାନ୍ତି ଏବଂ ଭଗବାନଙ୍କର ନିର୍ଦ୍ଦେଶ କ୍ରମେ ସେ କ'ଣ କରିଥାନ୍ତି ନା ଜୀବ ସୃଷ୍ଟି କରିଥାନ୍ତି ଏବଂ ଜୀବ ପ୍ରତ୍ୟେକ ହୃଦୟରେ, ଜୀବ ପ୍ରତ୍ୟେକ ଜୀବଙ୍କର ହୃଦୟରେ କ୍ଷୀରୋଦକଶାୟୀ ବିଷ୍ଣୁ, ଯିଏକି କ୍ଷୀର ସାଗରରେ ଲକ୍ଷ୍ମୀଙ୍କ ସହିତ ବାସ କରିଥାନ୍ତି, ସେଇ କ୍ଷୀରୋଦକଶାୟୀ ବିଷ୍ଣୁ ପ୍ରତ୍ୟେକ ଜୀବର ହୃଦୟରେ ପରମାତ୍ମା ରୂପେ ବିରାଜିତ ହୋଇଥାନ୍ତି। ଏହି ପ୍ରକାର ଭାବରେ ଭଗବାନ ହେଉଛନ୍ତି ପରିବ୍ୟାପ୍ତ। ଭଗବାନ ସମସ୍ତଙ୍କଠାରେ ପରମାତ୍ମା ରୂପରେ ପରିବ୍ୟାପ୍ତ ହୋଇ ରହିଛନ୍ତି ଏବଂ ଏହି ପରିବ୍ୟାପ୍ତତା ମନୁଷ୍ୟକୁ କ'ଣ କରିଥାଏ ନା ପ୍ରତ୍ୟେକ ସ୍ଥାନରେ ଭଗବାନଙ୍କୁ ଅନୁଭବ କରିବାର, ଭଗବାନଙ୍କୁ ସ୍ମରଣ କରିବାର ସାହାଯ୍ୟ କରିଥାଏ। ତେଣୁ ଭଗବାନଙ୍କର ସେହି ବିରାଟ ବ୍ୟାପକତାକୁ ଆମେ ଜ୍ଞାତ କରି ଭଗବାନଙ୍କ ପାଖରେ ଶରଣ ନେବା ଦରକାର। ଭଗବାନଙ୍କ ପାଖରେ ଶରଣ ନେବା। ଭଗବାନ ହିଁ ହେଉଛନ୍ତି ସମସ୍ତ ଜୀବଙ୍କର ସଂରକ୍ଷଣକାରୀ, ପାଳନକର୍ତ୍ତା। ତାପରେ କ'ଣ କହୁଛନ୍ତି ହରେ କୃଷ୍ଣ ଶୁକଦେବ ଗୋସ୍ୱାମୀ କ'ଣ କହୁଛନ୍ତି? ପାତାଳମ୍ ଏତସ୍ୟ ହି ପାଦମୂଳଂ ପଠନ୍ତି ପାର୍ଷ୍ଣୀ ପ୍ରପଦେ ରସାତଳମ୍। ମହାତଳಂ ବିଶ୍ୱସୃଜତ୍ୱ ଗୁଳ୍ଫೋ ତଳାତଳଂ ବୈ ପୁରୁଷସ୍ୟ ଜଙ୍ଘେ। ହରେ କୃଷ୍ଣ।
ଅନୁବାଦ। ଯେଉଁମାନେ ସେ ବିରାଟ ପୁରୁଷଙ୍କର ଅଧ୍ୟୟନ କରିଛନ୍ତି, ସେମାନେ କହନ୍ତି ଯେ ପାତାଳ ସେ ବିରାଟ ପୁରୁଷଙ୍କର ପାଦମୂଳ, ରସାତଳ ତାଙ୍କର ପାଦର ଅଗ୍ର ଓ ପଶ୍ଚାତ ଭାଗ, ମହାତଳ ତାଙ୍କ ପାଦଦ୍ୱୟର ଗୁଳ୍ଫ ପ୍ରଦେଶ ଏବଂ ତଳାତଳ ତାଙ୍କର ଜଙ୍ଘଦ୍ୱୟ ଅଟେ। ହରେ କୃଷ୍ଣ।
ହରେ କୃଷ୍ଣ। ଭଗବାନଙ୍କର ସେହି ବିଶ୍ୱରୂପ, ଯେଉଁମାନେ ସେଇ ବିଶ୍ୱରୂପ ବର୍ଣ୍ଣନା ବା ସ୍ମରଣ କରିଥାନ୍ତି, ସେମାନେ କେଉଁ ପ୍ରକାର ଭାବରେ ଭଗବାନଙ୍କୁ ସ୍ମରଣ କରିଥାନ୍ତି ନା, ଯେଉଁ ପାତାଳ ସିଏ ହେଉଛି ଭଗବାନଙ୍କର ପାଦ, ଭଗବାନଙ୍କର ପାଦପଦ୍ମ, ପାଦପଦ୍ମ ଯେଉଁ ପାତାଳ। ଅର୍ଥାତ୍ ଯଦି ସମଗ୍ର ବ୍ରହ୍ମାଣ୍ଡକୁ ଯଦି ଆମେ ଭଗବାନ ରୂପେ ଗ୍ରହଣ କରିବା, ତ ଭଗବାନ ସମସ୍ତ ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ ହୋଇ ରହିଥାନ୍ତି। କେଉଁ ପ୍ରକାର ଭାବରେ ନା, ଏ ଯେଉଁ ପାତାଳ, ଏଇଠିରେ ଭଗବାନଙ୍କର ପାଦ ରହିଥାଏ। ତାପରେ କ'ଣ କହୁଛନ୍ତି ନା, ପାଦର ଅଗ୍ରଭାଗ, ପଶ୍ଚାତ ଭାଗ, ମହାତଳ ତାଙ୍କର ପାଦ ଦ୍ୱୟର ଗୁଳ୍ମ ପ୍ରଦେଶ, ଗୁଳ୍ମ ମାନେ ମଧ୍ୟଭାଗ, ଯେଉଁ ଗୁଳ୍ମ ପ୍ରଦେଶ, ଏବଂ ତଳାତଳ ତାଙ୍କର ଜଙ୍ଘ ଅଟେ, ତଳାତଳ ତାଙ୍କର ଜଙ୍ଘ ଅଟେ। ଅର୍ଥାତ୍ ଭଗବାନଙ୍କର ଏଇ ଯେଉଁ ପାଦଦ୍ୱୟ ସମ୍ପୂର୍ଣ୍ଣ ରୂପେ ଯେଉଁ ପୃଥିବୀର ତଳ ଅଂଶ ଯେଉଁଟାକି କୁହାଯାଏ, ସେଇ ଅଂଶରେ ପରିବ୍ୟାପ୍ତ ହୋଇ ରହିଛି। ଭଗବତ ଗୀତା କହନ୍ତି, ମୟା ତତମିଦଂ ସର୍ବଂ ଜଗତ ବ୍ୟକ୍ତମୂର୍ତ୍ତିନା ମସ୍ତାନି ସର୍ବଭୂତାନି ନ ଚାହଂ ତେଷ୍ୱବସ୍ଥିତଃ। ଅର୍ଥାତ୍ ଏଇଠି ଭଗବାନ ହେଉଛନ୍ତି ମାନେ ସର୍ବଜଗତ, ସର୍ବଜଗତ ପରିବ୍ୟାପ୍ତ। ଏହାର ଅର୍ଥ ନୁହେଁ ଯେ ଯାହା ଆମେ ଦେଖୁଛେ ସେସବୁକୁ ଆମେ ଭଗବାନ ବୋଲି ଗ୍ରହଣ କରିନେବା। ହଁ, ପ୍ରତ୍ୟେକ ଜୀବଙ୍କର ହୃଦୟରେ ଭଗବାନ ପରମାତ୍ମା ରୂପେ ବାସ କରିଥାନ୍ତି। ତାର ଅର୍ଥ ନୁହେଁ ଯେ ସେମାନଙ୍କୁ ମଧ୍ୟ ଆମେ ଭଗବାନ କହି ଗ୍ରହଣ କରିନେବା। ଭଗବତ ସତ୍ତା ସେତେବେଳେ ପରିବ୍ୟାପ୍ତ ହୋଇଥାଏ ଯେତେବେଳେ କି ସେଥିରେ ଐଶ୍ୱର୍ଯ୍ୟର ଅଭିବୃଦ୍ଧି ହୋଇଥାଏ ଏବଂ ଭଗବାନ ଯେଉଁ ସ୍ୱରୂପ ଅଛି ସିଏ ହେଉଛନ୍ତି ପରିବ୍ୟାପ୍ତ ସ୍ୱରୂପ। ସେଇ ପ୍ରକାର ଭାବରେ ଭଗବାନଙ୍କୁ ଆମେ ଗ୍ରହଣ କରି ନେବା ଦରକାର ଯେ ଭଗବାନ ସର୍ବତ୍ର ପରିବ୍ୟାପ୍ତ, ତାଙ୍କର ଗୁଣ ଦ୍ୱାରା, ତାଙ୍କର ଶକ୍ତି ଦ୍ୱାରା, ଏବଂ ଭଗବାନଙ୍କର ସେହି ବାସସ୍ଥାନ ହେଉଛି ସେହି ଗୋଲୋକ ବୃନ୍ଦାବନ ବୈକୁଣ୍ଠ ଧାମ। ତ ସିଏ ସେଠାରେ ଉପସ୍ଥିତ ରହିଥାନ୍ତି ଏବଂ ନିଜର ସମୟ ଅନୁସାରେ ସୃଷ୍ଟିର ରଚନା କରିଥାନ୍ତି। ଏବଂ ସୃଷ୍ଟି ରଚନା ଭଗବାନ ନିଜେ ହିଁ କହିଛନ୍ତି ଯେ ତାଙ୍କର ଇଚ୍ଛା ଅନୁସାରେ ହୋଇଥାଏ। ଯେତେବେଳେ ସେ ସୃଷ୍ଟି ରଚନା କରିବାକୁ ଇଚ୍ଛା କରିଥାନ୍ତି, ଆମେ ଗତ ଶ୍ଲୋକରେ ପଢ଼ିଲେ ଯେଉଁ ପ୍ରକାର ଭାବରେ ସେ ସୃଷ୍ଟି ରଚନା କରିଥାନ୍ତି। ଯଦି ଆମେ ଉପରକୁ ଯିବା, ପୃଥିବୀର ମାନେ ଯେଉଁ ଗୋଡ଼ ଭାଗ, ମାନେ ପାଦଦ୍ୱୟ ସରିଲା ପରେ ଉପର ଭାଗକୁ ଯିବା, ତେବେ ଆସିବ ଆମର ପୃଥିବୀ, ଯାହାକି ଭୂ ନାମରେ ଭୁବ, ତା ଉପରକୁ ଭୁବ, ସ୍ୱହ, ମହ, ଜନ, ତପ ଏବଂ ସତ୍ୟଲୋକ। ଏସବୁ ଲୋକ ଭଗବାନଙ୍କର ଶରୀରର ଉର୍ଦ୍ଧ୍ୱଭାଗ ଏବଂ ଉପରକୁ ମୁଖରେ ବ୍ରହ୍ମଲୋକ ସ୍ଥାପିତ ହୋଇଥାଏ। ଏବଂ ଗୋଡ଼ ଯେଉଁ ରହିଲା ସେଇଠି ମଧ୍ୟ 7ଟି ଲୋକ ରହିଛି, ଯାହାକି ବର୍ଣ୍ଣନା ଅଛି ଏଠି ତଳ, ଅତଳ, ବିତଳ, ରସାତଳ, ମହାତଳ, ପାତାଳ, ଏସବୁ ଗୋଟିଏ ଗୋଟିଏ ତଳକୁ ରହିଛି। ଏହି ପ୍ରକାର ଭାବରେ 14 ଲୋକ ଏବଂ ଉପରେ ରହିଲା ବ୍ରହ୍ମଲୋକ, ତଳେ ରହିଲା ନର୍କଲୋକ। ଏହି 14 ଲୋକ ବ୍ୟତୀତ ଏହି ପ୍ରକାର ଦୁଇଟି ଲୋକ ମଧ୍ୟ ରହିଛି। ଏଇ ଲୋକ ଗୋଟିଏ ବ୍ରହ୍ମାଣ୍ଡ ଭିତରେ ସଦାବେଳେ ପରିବ୍ୟାପ୍ତ ହୋଇ ରହିଥାଏ। ତାପରେ କ'ଣ କହୁଛନ୍ତି ଭଗବାନ? ହରେ କୃଷ୍ଣ। ଦ୍ୱେ ଜାନୁନି ସୁତଳଂ ବିଶ୍ୱମୂର୍ତ୍ତେର୍ ଉରୁଦ୍ୱୟଂ ବିତଳଂ ଚାତଳଂ ଚ ମହୀତଳଂ ତଜ୍ଜଘନଂ ମହୀପତେ ନଭସ୍ତଳଂ ନାଭି ସରୋ ଗୁଣନ୍ତି। ହରେ କୃଷ୍ଣ।
ଅନୁବାଦ। ସୁତଳ ସେହି ବିଶ୍ୱମୂର୍ତ୍ତି ବିରାଟ ପୁରୁଷଙ୍କର ଦୁଇଟି ଜାନୁ ଏବଂ ବିତଳ ଓ ଅତଳ ତାଙ୍କର ଉରୁଦ୍ୱୟ, ମହିତଳ ତାଙ୍କର ଜଙ୍ଘନ ଦେଶ, ନଭସ୍ଥଳ ବା ଭୁବର ଲୋକ ତାଙ୍କର ନାଭି ସରୋବର। ହରେ କୃଷ୍ଣ।
ହରେ କୃଷ୍ଣ। ଏଠି ମାନେ କେବଳ ବର୍ଣ୍ଣନା ହେଇଛି ଭଗବାନଙ୍କର ନାଭିସ୍ଥଳ ହେଉଛି ଏହି ଭୂଲୋକ, ଯେଉଁ ଲୋକରେ ଆମେ ବାସ କରୁଛେ, ଇଏ ହେଉଛି ଭଗବାନଙ୍କର ନାଭିସ୍ଥଳ, ନାଭି କ୍ଷେତ୍ର। ଏବଂ ଭଗବାନଙ୍କର ଜାନୁ ଦୁଇଟି ହେଉଛି ବିତଳ ଆଉ ଅତଳ। ବିତଳ ଅତଳ ହେଉଛି ଜାନୁଦ୍ୱୟ ଏବଂ ଉରୁଦ୍ୱୟ ହେଉଛି ମହିତଳ ହେଉଛି ତାଙ୍କର ଜଙ୍ଘ ପ୍ରଦେଶ, ମାନେ ଜାନୁ ତଳକୁ ଯେଉଁଟା ରହିଛି। ତାପରେ ଆସିଲା ନବସ୍ଥଳ ବା ଭୁବରଲୋକ, ତାଙ୍କର ନାଭି ସରୋବର, ଅର୍ଥାତ୍ ନାଭି ଉପରକୁ ଯାହା ରହିଛି, ନାଭି ଉପରକୁ ଯାହା ରହିଛି। ସେଥିପାଇଁ ଆମେ କ'ଣ କରିଥାନ୍ତି ନା ଦେବତାମାନଙ୍କୁ ହୃଦୟରେ ଆମେ ଯେଉଁ ନମସ୍କାର କରିଥାନ୍ତି, ସେ ହେଉଛି ଦେବଲୋକ। ନାଭି ଉପରକୁ ରହିଲା ମାନେ ଭୁବ ସ୍ୱ ସ୍ୱର୍ଗଲୋକ ରହିଲା, ତା ଉପରେ ରହିଲା ଦେବଲୋକ। ସ୍ୱର୍ଗଲୋକ ଦେବଲୋକ ସେଇ ଜାଗାରେ ସବୁ ରହିଛନ୍ତି। ତ ଏଇ ପ୍ରକାର ଭାବରେ ଭଗବାନଙ୍କର ପରିବ୍ୟାପତା ବର୍ଣ୍ଣନା କରାଯାଇଛି। ହରେ କୃଷ୍ଣ। 28 ନମ୍ବର ଶ୍ଲୋକ। ଉରଃ ସ୍ଥଳଂ ଜ୍ୟୋତିର୍ ଅନିକମ୍ ଅସ୍ୟ ଗ୍ରୀବା ମହର୍ବଦନଂ ବୈ ଜନସ୍ୟ ତପୋ ବରାଟିଂ ବିଦୁରାଦିପୁଂସଃ ସତ୍ୟଂ ତୁ ଶୀର୍ଷାଣି ସହସ୍ରଶିଷ୍ଣ ହରେ କୃଷ୍ଣ।
ଅନୁବାଦ। ଜ୍ୟୋତିଷଗଣ ଅର୍ଥାତ୍ ସ୍ୱର୍ଗଲୋକ ତାଙ୍କର ବକ୍ଷସ୍ଥଳ, ମହର୍ଲୋକ ତାଙ୍କର ଗ୍ରୀବାଦେଶ, ଜନଲୋକ ତାଙ୍କର ବଦନ, ତପଲୋକ ତାଙ୍କର ଲଲାଟ ଏବଂ ସତ୍ୟଲୋକ ସମଗ୍ର ଶୀର୍ଷ ସେହି ବିରାଟ ପୁରୁଷଙ୍କର ଶିରୋଦେଶ ବା ମସ୍ତକ ବୋଲି କୁହାଯାଏ। ହରେ କୃଷ୍ଣ।
ହଁ, ଇଏ ଅତି ସହଜ ଭାବରେ ଏଠି ବର୍ଣ୍ଣନା କରାଯାଇଛି। ଜ୍ୟୋତିଷ୍କ ଗଣ ବା ଯେଉଁଠିକି ସବୁ ଗ୍ରହ ନକ୍ଷତ୍ର ଜ୍ୟୋତିଷ୍କମାନେ ରହିଥାନ୍ତି, ସିଏ ହେଉଛନ୍ତି ସ୍ୱର୍ଗଲୋକ, ତାଙ୍କର ଭଗବାନଙ୍କର ବକ୍ଷସ୍ଥଳ ଛାତି, ଏବଂ ମହର୍ଲୋକ ତାଙ୍କର ଗ୍ରୀବା, ଗ୍ରୀବା ମାନେ ଏଇ ଯେଉଁ ବେକ, ଜନଲୋକ ତାଙ୍କର ବଦନ, ଜନଲୋକ ହେଉଛି ଭଗବାନଙ୍କର ବଦନ, ଏବଂ ତପଲୋକ ହେଉଛି ଲଲାଟ ମାନେ କପାଳ, ଏବଂ ସତ୍ୟଲୋକ ହେଉଛି ସେହି ବିରାଟ ପୁରୁଷଙ୍କର ଶିରଦେଶ ବା ମସ୍ତକ ଅଟେ। ଏହି ପ୍ରକାର ଭାବରେ ଭଗବାନ କ'ଣ ହେଇଛନ୍ତି ନା ସବୁଠାରେ ପରିବ୍ୟାପ୍ତ ହୋଇଛନ୍ତି। ଏବଂ ଏହା ଆମର ଭଗବତ ଗୀତାରେ ମଧ୍ୟ କିଛି ଅଂଶରେ ବର୍ଣ୍ଣନା କରିଛନ୍ତି ଭଗବାନ ଦଶମ ଅଧ୍ୟାୟର 42 ନମ୍ବର ଶ୍ଲୋକରେ। କ'ଣ କହିଛନ୍ତି ଭଗବାନ? ଅଥବା ବହୁ ନୀତିନ କିଂ ଜ୍ଞାତେନ ତବାର୍ଜୁନ ବିଷ୍ଟଭ୍ୟାହମିଦଂ କୃଷ୍ଣ ମେକାଂଶେନ ସ୍ଥିତୋ ଜଗତ୍। ମାନେ ମୁଁ ଗୋଟିଏ ଅଂଶରେ ହିଁ ସମଗ୍ର ଜଗତକୁ ମାନେ ପରିବ୍ୟାପ୍ତ କରି ରଖିଛି, ଧାରଣ କରି ରଖିଛି। ତ ଭଗବାନ ଏହି ବ୍ରହ୍ମାଣ୍ଡରେ ଭଗବାନ, କିନ୍ତୁ ଭଗବାନ ହେଉଛନ୍ତି ସମସ୍ତ ବ୍ରହ୍ମାଣ୍ଡକୁ ମଧ୍ୟ ଧାରଣ କରି ରଖିଛନ୍ତି। ଅର୍ଥାତ୍ ପ୍ରତ୍ୟେକ କ୍ଷେତ୍ରରେ ଭଗବାନଙ୍କୁ ଅନୁଭୂତ କରି ହୋଇପାରେ। ଏହି ପ୍ରକାର ଭାବରେ ଭଗବାନ କ'ଣ କରିଛନ୍ତି ନା ନିଜର ପରିବ୍ୟାପକତାକୁ ବର୍ଣ୍ଣନା କରିଛନ୍ତି। ହରେ କୃଷ୍ଣ। ଆଜି ଏତିକି ରଖିଥିବା, ଆଉ ଗୋଟେ ତ ନେଇ ହେବନି। ହଁ, ମୁଁ ସମସ୍ତ ଅନମ୍ୟୁଟ୍ କରିଦେଉଛି। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। ଶ୍ରୀମଦ୍ଭାଗବତମ की ଜୟ, ଶ୍ରୀଲ ପ୍ରଭୁପାଦ की, ଅନନ୍ତ କୋଟି ବୈଷ୍ଣବ की। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ। ଆଜି ଭଗବତ ଗୀତା ତୃତୀୟ ଅଧ୍ୟାୟ।